ନ୍ୟାୟ ପାଇଁ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ବହୁଳାବନ୍ଧା ଗାଁର ଟିକିନା ସେଠୀଙ୍କୁ ପରିବାର ଲୋକେ ମାଡ଼ ମାରି ଘରୁ ତଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇବା ସହ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ମହିଳା ଜଣକ କମିଶନଙ୍କ ନିକଟରେ ଗୁହାରି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବହୁଳାବନ୍ଧ ଗାଁର ଟିକିନା ସେଠୀ ବିବାହ କରିଥିଲେ ବାଲୁଗାଁର ହାଡ଼ିବନ୍ଧୁ ସେଠୀଙ୍କୁ। ହେଲେ ବିବାହର ଦୀର୍ଘ 10 ବର୍ଷ ପରେ ଟିକିନାକୁ ହାଡ଼ିବନ୍ଧୁଙ୍କ ପରିବାର ଲୋକେ ନିର୍ଯାତନା ଦେଇ ଉଭୟ ଟିକିନା ଓ ହାଡ଼ିବନ୍ଧୁଙ୍କୁ ଘରୁ ତଡ଼ି ଦେଇଥିଲେ। ଏହାପରେ ସେମାନେ ଏକ ସରକାରୀ ଜାଗାରେ ଘର ତିଆରି କରି ରହିଥିଲେ। ତାକୁ ମଧ୍ୟ ଲୋକ ଲଗାଇ ଭାଙ୍ଗିଦେବା ସହିତ ସ୍ୱାମୀକୁ ହତ୍ୟା କରିଥିବା ଟିକିନା ଅଭିଯୋଗ କରିଛନ୍ତି।
ଯୌତୁକ ନିର୍ଯାତନା ଦାବି ଦ୍ୱାରା କହୁଛି, ମୋ ସ୍ୱାମୀକୁ ସେମାନେ ମାରି ଦେଇଛନ୍ତି, ମାରିକି ଓଲଟା କହୁଛନ୍ତି ନା କ'ଣ ତୁ ସ୍ୱାମୀକି ମାରିଛୁ ବୋଲି। ମୁଁ ଯାହା ନାଗି ଚଳୁଥିଲି ତାକୁ ତ ମାରିଦେଲେ ନା, ମୋ ପିଲାକୁ ଧରିକି ମୁଁ କେମିତି ଚଳିବି? କିନ୍ତୁ ମୁଁ ଦୁନିଆ ଭାବି କେମିତି ସବୁଦିନ ତାର ବାପା ଦେବି? ମତେ ଏତେ ମାରିଛନ୍ତି। ଗାଁରେ ଗଲେ ଘର ପଚାରିବେ, କେହି ବୁଝୁନାହାନ୍ତି।
ସ୍ୱାମୀକୁ ହରାଇବା ପରେ ଟିକିନା ଏବେ ଦୁଇ ଝିଅଙ୍କୁ ଧରି ବାପ ଘରେ ରହୁଛନ୍ତି। ତେବେ ସ୍ୱାମୀଙ୍କ ଅଧିକାର ପାଇବା ସହିତ ସ୍ୱାମୀଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ଟିକିନା ମହିଳା କମିଶନଙ୍କ ନିକଟରେ ଗୁହାରି କରିଛନ୍ତି।
ଯେଉଁ ପିଟିସନଟା ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଥାନାରେ ଆମେ ଦେଇଛୁ ବୋଲି, କିନ୍ତୁ ତା ସାଙ୍ଗକୁ ଯାହା ଥାନାରେ ସେ ଦେଇଛନ୍ତି, କ'ଣ କ'ଣ ତାଙ୍କର ରିସିପ୍ଟ, ତାଙ୍କର କିଛି ଡକ୍ୟୁମେଣ୍ଟସ୍ ଆମକୁ ପର୍ଯ୍ୟନ୍ତ ସେ ପ୍ରଡ୍ୟୁସ୍ କରୁନାହାନ୍ତି। କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଥାନାରେ ବର୍ତ୍ତମାନ ଟିକେ କଣ୍ଟାକ୍ଟ ହେଇପାରୁନି। କଣ୍ଟାକ୍ଟ ହେଲା ପରେ ଆମେ ସବୁ ବୁଝିକିରି ଯାହା ପଦକ୍ଷେପ ନେବା କଥା ନେବୁ।
ଏହି ଘଟଣା ସମ୍ପର୍କରେ ଟିକିନା ନାଚୁଣୀ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୀତାରାମଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ।